ହ୍ୟାଲୋ ଫ୍ରେଣ୍ଡସ୍, ଇଟା ମୁଇଁ ସେନ୍ ମସଲା କଣ୍ଟେନର୍ ଆନିଥିଲି। ଦେଖ, ଇନ ମସଲା ମାନଙ୍କୁ ମୁଇଁ ଭରି ଦେଇଛେଁ। ମୁଇଁ ଗୁଟେରେ ଭରିଛେଁ ଲାଲ ମିର୍ଚ ପାଉଡ଼ର, ଗୁଟେରେ ଭରିଛେଁ ଜିରା, କସୁରୀ ମେଥି, ଜିରା ପାଉଡ଼ର, ହଳଦୀ ପାଉଡ଼ର, ନମକ ଆଉ ଗୋଟେ ସେରସୋ। ବାସ୍, ମୁଇଁ ଏନ୍ତିକିରି ଏଟାକେ ଭରିଦେଲି, କାରଣ ଏଇଟା ଖାନା ବନାଲା ବେଲେ ଫଟାଫଟ 75ଟା ଡବା ଆନବାର୍ କି ନା ପଡ଼େ, ଗୋଟେରେ ସବୁ ଥିସି ବୋଲେ ଏଇଟା ମୋତେ ସୁବିଧା ଥିସି, ସୁବିଧା ଲାଗ୍ସି। ମୋର୍ ପାଖେ ଏନ୍ତା ଗୋଟେ ଥିଲା, ମୁଇଁ ସେ କ୍ୱାର୍ଟର ଘର ଯେନ୍ ମିଲିଛେ ହେନ୍କେ ନେଇଯାଇଛେଁ। ତ ମୁଇଁ ଏଇଟା ଗୋଟେ ଘିନିଛେଁ ଆଉ ମୁଇଁ ଏଟାକେ ରଖିନେଇଛେଁ, ଯେତେବେଲେ ଜରୁରତ ପଡ଼ବା ଆନିକିରି ଏନ୍ତା ୟୁଜ୍ କରିନେସି। ଆଉ ବହୁତ ସାରା ଡବା ଫେଲାବାର୍ କି ନା ପଡ଼େ।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ବାବୁ କି ମୁଇଁ କେନ୍ତା ଖୁସି ହେଥିର୍ ଲାଗି ଦେଖ କେନ୍ତା।
ଦେଖ ଦେଖ ଦେଖ, ମୋର୍ ମୁଡ୍ ଦେଖବାର୍ ଲାଗି ଫାର୍ଷ୍ଟ ଫ୍ଲୋର କେ ଯିବା।
ମତେ ମସାଜ କରୁଛି ଇହାଦେ, ସୋଲ୍ଡର ମସାଜ କରୁଛି।
ଫାର୍ଷ୍ଟ ଫ୍ଲୋର ହାତ କେ ଦୌଡ଼ିକି ହାତ କେ ତଲକେ ଆନିକିରି ମସାଜ କରୁଛି। ମୋର୍ ମା ମତେ ଫୋନ କରିଥିଲା କି ମସାଜ କର, ତ ହେନ ମୁଇଁ ହାତ ଟିକେ ଲମାଇ ଦେଲି।
ମସାଜ
ମୋର୍ ମୁଡ୍ ଦେଖବାର୍ ଲାଗି ଫାର୍ଷ୍ଟ ଫ୍ଲୋର କେ ଆସ ଗାଇସ୍।
ମସାଜ କରୁଛି ମତେ ଇହାଦେ। ମସାଜ କରି ସାରବା କି ତାପରେ ଏଇ ମେଲା ଦେଖିନିମି ଦେଖି ନା ରେ ବାବୁ। ମେଲାନ କାଣା କାଣା ଘିନିବୁ ରେ ବାବୁ?
Audi, Mercedes, BMW, Rolls Royce, Bugatti, Lamborghini, Ferrari.
ସେଇଟା ଇ ଡ୍ରାଗନ ନ ବସବା, ଡ୍ରାଗନ ନ ବସବ।
କାଣା ଶୁଣ, ମେଟକି ଜିନିଷ ଆମକୁ ମାଙ୍କୁ ଖୋଲିଲେ ମୋର୍ ମା ପସ୍ କରି ନେଇଥିଲା।
ଖାଲି ବକୱାସ।
ହଁ ମା, କାଣା ପଚାରୁଥିଲୁ ପଚାର।
ଡ୍ରାଗନ ନ ବସବୁ?
ତୁଇ ମୁଇଁ ଦୁହେଁ ବସବା।
ଆଉ କାଣା ଖାଇବୁ?
ଗୁପଚୁପ, ଚାଟ ଆଉ ବହୁତ ଜିନିଷ।
ପିଲାମାନଙ୍କର ତ କିଛି ଜିନିଷ ନାହିଁ।
ବହୁତ ଜିନିଷ ଘିନବି।
ଠିକ ଅଛି ଗାଇସ୍ ମାନେ।
କାଁ କାଁ ଘିନବି ବତଉଛେ। ଚୁଡ଼ି ଘିନମି।
ମାନେ ମା ମାନେ ଚୁଡ଼ି ଘିନସନ୍।
ଚୁଡ଼ି ଘିନମି, ସିନ୍ଦୁର ଘିନମି।
ମଙ୍ଗଳସୂତ୍ରଟେ ବି ଘିନିଦେବୁ। ଖାଲି ଟୁକେଲ ମାନଙ୍କର ସାମାନ ଘିନବା ଗାଇସ୍ ମାନେ।
ପୋଲିସ ଘିନମି, ଏତ୍କି ଜିନିଷ ଘିନି ସାରମି, ମୋର୍ ମା କେ ଦେଇନେମି।
ଠିକ ଅଛି ଗାଇସ୍ ମାନେ।
ଦେଖ ଗାଇସ୍, ମୋର୍ ବଡି ଟିକେ ଦେଖିନି ହଗା, ବିକାଶ ନା କେତେ ବଡି ବନେଇଛନ୍ତି। ଆବୋ ସାର୍ଟ ଲାଗି ନାଇଁ ଦିଶବାର, ଅଟକ ଗାଇସ୍।
ତୋର ବଡି କେତେ?
ଦେଖ।
ଏ ଇୟରଫୋନ ରେ ଏ ପିଲା।
ଏନ୍ତା ଢୁସ୍କା ମାରମି ଆଟିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆଜ ଦେଖାମି କି ମୋର୍ ଆଲମାରିକେ ମୁଇଁ କେନ୍ତା ସଜେଇକି ରଖିଛେଁ ଯେ। ମୁଇଁ ତଲର୍ ଥାକୁ ଦେଖୁଛେଁ। ତଲର୍ ଥାକେ ଅଛି ମୋର୍ ତାର୍ମାନେ ଏକ୍ସଟ୍ରା ଚୁଡ଼ି ଚୁଡ଼ା, ସାମ୍ପୁ, ସବୁ ସାମାନ ତଲେ ରଖିଛେଁ ମୁଇଁ। ତାପରେ ରଖିଛେଁ ବାବୁରଟା। ବାବୁରଟା ତ ବଡ଼ ଭାଇ କପଡ଼ା ବାହାରେ ଅଛି ପ୍ରେସ୍ କରବାର୍ ଲାଗି। ତାପରେ ରଖିଛେଁ ମୁଇଁ ମୋରଟା। ମୁଇଁ ଇ ସବୁ ଶାଢ଼ୀମାନଙ୍କୁ ବି ଫୋଲ୍ଡ କରିକିରି ଏନ୍ତା ବେଗ୍ ଟାଇପ୍ର ଯେନ୍ ଆଏସି, ଏନ୍ତା ଫୋଲ୍ଡ କରିକି ରଖିଦେଇଛେଁ ସବୁ। 1, 2, 3, ଉପରେ ଅଛି ଯୁଡ଼େ, 1, 4, 5, ପାଞ୍ଚଟା ଥି ମୁଇଁ ଖାଲି ମୋର୍ ଶାଢ଼ୀ ରଖିଛେଁ। ଦେଖ, ଫେର୍ ଏକ୍ସଟ୍ରା ଏଦି ରଖିଛେଁ। ଦେଖ, ମୁଇଁ ଦେଖି ଦଉଛେଁ। ଏଇଟା ଫାଷ୍ଟ ଟ୍ରାକ୍ର ପର୍ସଟେ ନିନି ଲାଗି ମଗା ହେଇଥିଲା, ତାର ଦିଦି ମଗେଇ ଦେଇଛେ। ସେ ବାହାରେ ଅଛି, ନୁହେଁ ନେଇତେଲ୍ ପାର୍ସଲ୍ ପଛେ ଆସିଥିଲା। ତାପରେ ମୁଇଁ ଗୁଟେରେ ପାଟମାନଙ୍କୁ ରଖିଛେଁ ହେନୁ, ଗୋଟେ ସମ୍ବଲପୁରୀ ଶାଢ଼ୀ ରଖିଛେଁ ଆଉ ଗୋଟେ ଫ୍ୟାନ୍ସି ଶାଢ଼ୀ ମାନେ ରଖିଛେଁ। ଏସବୁ ସମ୍ବଲପୁରୀ ଏ। ଏନ୍ତା ରଖିଛେଁ ମୁଇଁ। ଆଉ ଚୁଡ଼ିମାନଙ୍କୁ, ସରି, ଚୁଡ଼ି ମାନେ ମୁଇଁ ଦିନେ ଦେଖାମି ଦେଖାମି ବୋଲସି ଗାଇସ୍ ମାନେ, ମୁଇଁ କେବେ ଭୁଲି ଯାଏସି। ବହୁତ ସାରା ଚୁଡ଼ି ମୋର୍ ପାଖେ ଅଛି। ଆଉ ଏଇଟା ମୋର୍ ପର୍ସ, ଏଇଟା ତ ଦେଖିଥିବ, ଫାଷ୍ଟ ଟ୍ରେକ୍ର, ସରି, କେପର୍ସର।
ଆଉ ନିନିଟା ଫାଷ୍ଟ ଟ୍ରାକ୍ର, ତ ମୁଇଁ ଏମିତିକି ରଖିଛେଁ। ଆଉ ଇ ସାଇଡ଼୍ରେ ହଜବେଣ୍ଡରଟା ଅଛି। ମୁଇଁ ହଜବେଣ୍ଡର ସାଇଡ଼୍କେ ଭଲସେ ନାଇଁ ରଖିପାରତେନ୍। ତଲେ ଏକ୍ସଟ୍ରା ଅଣ୍ଡର ଗାର୍ମେଣ୍ଟସ୍ ମାନେ ଅଛି, ତାପରେ ବର୍ଦ୍ଦି ଅଛି। ଏଇଟା ତାକରଟା ସବୁ ଏ, ତାକରଟା ତ ଢେର ସାରା ଏ। ଆଉ ଏଇଟା ମାନେ ମୋଟେ ଆଉ ଅଧା କପଡ଼ା ବାହାରେ ଅଛି, ଏ ଟେଚିରେ ମୁଇଁ ରଖିଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ। ଆଉ ବାବୁ ଶୋଇଛନ୍ ବି, ଉଠେ ଦେଖ। ଆଉ କାଲ୍ ହଜବେଣ୍ଡର ଥିଲା ନାଇଟ୍ ସିଫ୍ଟ, ମାନେ ନାଇଟ୍ ଡ୍ୟୁଟି ଥିଲା। ଆଉ ଇହାଦେ ସକାଳର 3ରୁ 6 ଶୋଇଛନ୍ ଖାଲି ସେ। ଆଉ ଇହାଦେ ଯିମୁ ଆମେ, ମୋର୍ ମାଉସୀ ଘରେ ଘର ପ୍ରତିଷ୍ଠା କରୁଛନ୍, ବରଗଡ଼କେ ଟିକେ ଯିମୁ। ଲେକିନ୍ ଇହାଦେ ନାଇଁ ଯାଉଁ, ଇହାଦେ ହଜବେଣ୍ଡ ଆଉ 2-3 ଘଣ୍ଟାର କାମ ଅଛି, ସେଟା କମ୍ପ୍ଲିଟ୍ କରିବେ, ତାପରେ ଆଗେ ଆମେ ଯିମୁ ସେନ୍କେ। ମିନିମମ୍ ଆମର ବାହାରୁନ୍ ବାହାରୁନ୍ ବୋଧେ 10 ହେଇଯିବା, 10, 10:30 ହେଇଯିବା। ତ ଇନ ଯିମୁ ତାକର୍ ଡ୍ୟୁଟି ଯେନ୍ କରସନ୍ ସେ ଜାଗାକେ, ସେନୁ ହିଁ ତ କାମ ଅଛି ନା, ବୋଧ ହୁଏ ସେନୁ ହିଁ କାମ ଅଛି। ତ ଆମେ ଏଇଟା ମୁଇଁ ଉଠି ସାରିଲିନ, ସମସ୍ତେ ଉଠି ସାରିଲେନ, ବାବୁ ବି ଉଠିକିରି ଫେର୍ ଲେଟିଛେ। ଏବେ ଏସି ଚଲୁଛେ ବୋଲେ ତାକେ ମଜା ଲାଗୁଛେ, ଉଡ଼ି ଉଡ଼ା ହେଇକିରି ଶୋଇଛେ। ତ ହଜବେଣ୍ଡ ପୁରା ଫୁଲ୍ ବ୍ୟସ୍ତ ଅଛନ୍, ଏଟା ଦିନା ଦୁଇ ହେଲାନ ଏନ୍ତା କେସ୍ଟେ ଆସିছে ଯେ। ଆଉ ରାତି ସାରା ଡ୍ୟୁଟି କରିଛନ୍, ଫେର୍ ଇହାଦେ ଯିମୁ ବରଗଡ଼। ବରଗଡ଼ରୁ ଆମେ ଆସ୍ମୁ 4-5 ବଜେ ତକ୍ କମ୍ ସେ କମ୍। ଯଦି ବାପସ ପଲେଇ ଆମୁ, ଫେର୍ ଥୋଡ଼ି ଦେର୍ ହେନୁ ତାକର୍ କିଛି କାମ କମି ଦେଖିନେବେ, ତାପରେ ଘରକେ ଆସ୍ମୁ। ଘରୁ ଫେର୍ କାଲ୍ 4 ବଜେ ଉଠିକିରି ବିଲାସପୁର ଯିବେ, ବିଲାସପୁରରେ କାମ ଅଛି। ତ ଏତ୍କି ବ୍ୟସ୍ତତା ଚାଲିଛି ଲାଇଫ୍ରେ। ଆଉ ଏତ୍କିରି ମତଲବ ବ୍ୟସ୍ତ ଲାଇଫ୍ରେ ବି ବହୁତ ମୁସ୍କିଲ ସେ ଆମେ ଟାଇମ୍ ବାହାର କରିକିରି ସବୁ ଜାଗାକେ ଯାଏସୁଁ ଆଏସୁଁ। ତ ଚାଲ ଫିର୍ ବାହାରି ପଡ଼ୁଁ, ଇହାଦେ ଯିମା। ଗଧା ଗୁଧି ମୋର୍ କିଛି ନୁହେଁ ହୁଏତେଲ୍, ଗଧା ଗୁଧି କର୍ମି, ଫ୍ରେଶ୍ ହେମି ଯାଉଛେଁ। ତ ଫାଇନାଲି ଗାଇସ୍, ମୁଇଁ ବାହାରିଲି ନ ଗାଁव। ଆଉ ମୁଇଁ କେନ୍ତା ଅବସ୍ଥାରେ ଯାଉଛେଁ ଦେଖ। ଆଉ ଇମାନେ ଗାଡ଼ି ବାହାର କରୁଛନ୍ତି, କାରଣ ମୁଇଁ ଏନ୍ତିକିରି ଯାଉଛେଁ ବୋଲେ ସେ ଘର ୟୁଜ୍ ନା କରୁ ବୋଲେ ପୁରା ଡଷ୍ଟ ହେଇଥିସି। ତ ମୋତେ ହେନ ଟିକେ ଯେତେବେଳେ ହଜବେଣ୍ଡ 2-3 ଘଣ୍ଟା କାମ କରମି ବୋଲଛନ୍, ସେତେବେଳେ କାମ କଲେ ମୁଇଁ କ୍ଲିନ୍ର କାମ କରିନେମି, ତ ମୋର୍ ଖରାପ ହେଇଯିବା। ତ ମୁଇଁ ହେନୁ ହିଁ ରେଡ଼ି ହେମି। ତ ବାହାରସୁଁ ଗାଇସ୍। ମାଛମାନଙ୍କୁ ଖାଇବାର୍କେ ଟିକେ ଦେଇନୁ ଗାଇସ୍ ମାନେ, ବେଚାରା ମାନେ ଭୋକେ ହେବେ। କେନ୍ତା ହଉଛି ଦେଖ ଦେଖି, ଜାନି ପକାଲିନ ଖାଦ୍ୟ ଦେଇଛି ବୋଲିକି। ଉପରୁ ଦେଖ କେନ୍ତା ଖାଉଛନ୍ତି ଦେଖ। କଇଛ ବଦମାସି କରୁଛି। ଆମର ବ୍ଲାକ୍ ମାଛ ମରିଗଲା, ବ୍ଲାକ୍ ମାଛ ଯୋଡ଼ି ଘିନଲେ ଯାଇକି। ଆକ୍ଚୁଆଲି ଆମେ ରାୟଗଡ଼ ବି ଯାଏସୁଁ, ବ୍ଲାକ୍ ମାଛ ଆନି ବି ପାରଥୁ, ଲେକିନ୍ ଯେନ୍ ଜାଗାରେ ଏକ୍ୱେରିୟମ୍ର ଜିନିଷ୍ ମାନେ ମିଲ୍ସି ନା, ସେ ଜାଗାରେ ପାର୍କିଂ ନା ହୁଏ। ହେଲେ ବାଇକ୍ରେ ଯେନେ ଯିବେ ଆନବେ। ଆମେ ବାହାରିକିରି ଆସିଲୁନ ଗାଇସ୍ ମାନେ। ଆଉ ମୁଇଁ ନା ବାହାରିଲୁ କି ଠିକ୍ ସ୍ଲିପର୍ ଘରେ ଯେନ୍ ୟୁଜ୍ କରସି, ସେଟାକି ପିନ୍ଧିକିରି ପଲେଇଥିଲି। ଫିର୍ ଗେଟ୍ ଦେଲା ବେଲେ ଭଲି ହେଲା। ଫିର୍ କପଡ଼ା ତ ମୁଇଁ ଧରିଛେ, ଫିର୍ ଚପଲ ଚେଞ୍ଜ କରିନେଲି। ତ ଚାଲ ବାହାରିକି ଯିମୁ, ମୁଁ ଫିର୍ ସେନ୍କେ ପହଞ୍ଚିଲେ ଦେଖାମି ଫିର୍। ଦୁକାନ ବଜାର କିଛି ବି ନୁହେଁ ଖୋଲି ଭଲସେ। ସକାଳ ତ ଏଇଟା ପାଇଛି, କାଣା ହେଲେ ଖୋଲିବା। ଆମେ ପହଞ୍ଚିଲୁ ନ ଗାଇସ୍ ସେ ଜାଗାକେ। ଦେଖ, ପୁରା ଡଷ୍ଟ ଡଷ୍ଟ ଅଛି। ଇହାଦେ ମୁଇଁ ସାଫ୍ କରମି ଇହାଦେ ସବୁ। ଆର ଦେଖି ଦଉଛେ ଭଲସେ। ଗାଇସ୍, କେତେ ଗନ୍ଦା ଅଛି, ମୁଇଁ ବାହାରକେ ଦେଖି ଦଉଛେ। ଦେଖ, ଏନେ ଛୁଆମାନେ ବୋଧେ ସିଢ଼ିନ ବସିକିରି କାଣା କାଣା ଖେଲସନ୍ କେ, ସେ ଧୁଲ୍ ମାନେ ହେଥିର୍ଲାଗି ଇନ ପଡ଼ିଛି ଏତ୍କି। ଏଟା ତ ଆମର ଗାଡ଼ି ଏ, ପଡ଼ୋଶୀମାନଙ୍କର ଘରେ। ସବୁ ଡଷ୍ଟ ଅଛି, ପହଲା ଝାଡ଼ୁ ଲଗେଇ ଦେସି, ବେଡ଼ସିଟ୍ ଚେଞ୍ଜ କରମି। କିଚେନ୍ ବି ଦେଖି ଦଉଛି। ଆମେ ନାସ୍ତା ଘିନି ଆନିଥିଲୁ, ଏଇଠି ଦେଖ, ଥୋଡ଼ା ସା ବଞ୍ଚିଛେ, ନାସ୍ତା କଲୁନ। ତ ମୁଇଁ ଫଟାଫଟ କାମ ଉସରାସି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ ରେଡ଼ି ହେଇସାରିଲୁନ, ଲେକିନ୍ ହଜବେଣ୍ଡ ବି ଆସନ୍ତେ, ପୁରା ରେଡ଼ି ହେଇସାରିଛେଁ। ଏଆଡ଼େ ବାବୁ ବି ରେଡ଼ି ହେଇଛେ, ମୋବାଇଲ ଖେଲୁଛେ। ସେ ଆସିଲେ ଯିମୁ। ଇହାଦେ ଆମର୍ ଘରୁ ଫୋନ୍ ଆସିଥିଲା କି କେତେ ଆଉଛ, କେତେବେଲେ ଆଉଛ, କାଣା କାଣା ବୋଲିକିରି। ତ ମୁଇଁ ମୋର୍ ସବୁ ଜୁଏଲାରୀ ସାମାନକେ ସେଫ୍ଟି ଜୋନ୍ରେ ରଖିଦେଇଛେଁ। ତ ବୋହୂ କହିଲେ କି ତୁମର ଜୁଏଲାରୀ ସାମାନ ସବୁ ପିନ୍ଧିକିରି ଆଉଛ କି ନି ବୋଇଲେ। ତ ମୁଇଁ କହିଲି ନାଇଁ, ପିନ୍ଧିକି ନାଇଁ ଆସବାର୍, କାରଣ ଏ ସଣ୍ଡେ ବି ଆଉ ପସିବୁଲ୍ ନୁହେଁସେ, ତ ଖାଲି ମୁଇଁ ପିନ୍ଧିକି ନାଇଁ ଆବାର୍ ବୋଇଲି। ତ କହିଲେ କି ନା, ସମସ୍ତେ ବହୁତ ବହୁତ ସୁନା ପିନ୍ଧିଛନ୍ ଆଉ ତୁମେ ବି ପିନ୍ଧିକିରି ଆସିଥିତ ବୋଇଲେ। ତ thank you ବୋହୂ, ଏତ୍କି କେୟାର କରବାର୍କେ, ଏତ୍କି ଭାବବାର୍ ଲାଗି। ଲେକିନ୍ ମତେ ଅଚାନକ କେନ୍ ଜାଗାକେ ଯିବ ପ୍ରିପେୟାର୍ଡ ହେଇକିରି ବେଲେ ସବୁ ମତଲବ ପସିବୁଲ୍ ନୁହେଁସେ। ବାକି କିଏ ଯଦି ଏତ୍କି ସୋଚସି, ମୋର୍ ବାବଦରେ ତ ମୁଇଁ କହିଦଉଛେଁ କି ମୋର୍ ଏତ୍କି କେୟାର କଲେ ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ କେନ୍ତା ପିନ୍ଧିକିରି ଆଉଛେଁ, ଜୁଏଲାରୀ ସବୁ ପିନ୍ଧିଛେଁ କି ନି, ଶାଢ଼ୀ ଭଲଟା ପିନ୍ଧିଛେଁ କି ନି, ସବୁ ଭାବବାର୍ ଲାଗି, ଚିନ୍ତା କରବାର୍ ଲାଗି thank you. But ମୁଇଁ ପିନ୍ଧିକିରି ନା ଆସବାର୍ ସବୁ, ଖାଲି ଚେନ୍ଟେ ପିନ୍ଧିଛେଁ। ଆଉ ମୁଇଁ ବାହାରିଛେ, ହଜବେଣ୍ଡ ଆସିଲେ ଆମେ ବାହାରିକି ଯିମୁ। ହଜବେଣ୍ଡକେ ଫୋନ୍ କରିଥିଲି, ଆଉଛେଁ ଆଉଛେଁ ବୋଇଲେ। ତାପରେ ଆସିବେ, ଡ୍ରେସ୍ ଚେଞ୍ଜ କରିବେ, ଆମେ ପଲାମୁ। ଆଉ ତାକର ଆଇବାର୍ ତକ୍ ପୁରା ଯଦି ଯେନ୍କି ଯିବାର ଥିବା ରେଡ଼ି ନାଇଁ ଥିବ ବେଲେ ଗାଲି ଶୁନବ। ତାପରେ ଭଲେ ହିଁ ଲେଟ୍ରେ ତିଆର ହୁଅନ୍, ତାମାନେ ସେ ଯଦି ତିଆର ହେଇଯିବେ ନା ଆଉ ଇ ଲୋକ୍ ତିଆର ନାଇଁ ହେଇଥିବେ, 2 ସେକେଣ୍ଡ ବି ନାଇଁ ଅଟକନ୍। 5 ମିନିଟ୍ ତକ୍ देरी की बात है, 2 ସେକେଣ୍ଡ ବି ନାଇଁ ଅଟକନ୍। ଉପର ସେ ଦୁଇ ଚାର ଶବ୍ଦ ଶୁନାବେ। ହେଥିର୍ଲାଗି ମୁଇଁ ପୁରା ଆକ୍ଟିଭ୍ ଥିସି କେନ୍କି ଯିବାର୍ ଲାଗି। ଭଲେ ମୁଇଁ ବଡ଼ ଭାଗି କାମ ଉସରେ ଉସରା ଦେସି ତାକୁ ଶୋଇକି ଉଠବାର୍ ତକ୍, ତାପରେ ତାକୁ ଉଠାସି। ସେ ଉଠିଯିବେ, ତିଆରି ହେଇଯିବେ ବେଲେ 5 ମିନିଟ୍ ବି ନାଇଁ ଅଟକନ୍। ସୋ ଗାଇସ୍, ହଜବେଣ୍ଡ ଆସିଲେ ଆମେ ବାହାରିକି ଯିମୁ। ସେନ୍କି ଯଦି ଯିମି ଫିର୍ ଭିଡ଼ିଓ ବନାମି, ଦେଖାମି। ମୋର୍ ଗଲାବେଲେ ଯଦି ତାକର୍ ପୂଜା ନାଇଁ ସରିଥିବା ବେଲେ ଦେଖାମି। ତ ଠିକ୍ ଅଛି, ବାହାରିସୁଁ ଆମେ।
ଏ ମା, ଭାବୁଛେଁ ଆମେ ନା Xiaomiର ନାଇଁ ନେଇକିରି ଇହାଦେ ଗୋଟେ ନା, ଗୋଟେ ଲୋ ରେଞ୍ଜର ନେଇମା ଭାବୁଛେଁ, ଭଲେ ବ୍ରାଣ୍ଡେଡ।
Selfie stand?
ହଁ।
ତୋର ବାପା ସେଲ୍ଫି ଷ୍ଟାଣ୍ଡ ଜାଣା ବି ନେସନ୍, ଲୋକାଲ ବ୍ରାଣ୍ଡ ନେବେ ବାଗି ଲାଗୁଛି।
ଲେକିନ୍ ମତେ ଥରେ Xiaomiର ମିଲିଗଲା ବେଲେ ମୋର୍ ଲାଲଚ ଆସିଗଲା। ମୋର୍ ତାର ଲାଭ ମନ ନାଇଁ କରବାର୍। ବାକି ଇହାଦେ ଆମକୁ ବହୁତ ଜରୁରୀ ହେ, ତ ହେଟା ମହଙ୍ଗା ବି ଅଛେ, ଫିଲହାଲ କେନି ଗୋଟେ ଶସ୍ତାଟା ଗୋଟେ ଘିନି ନେଇଯିମା କେଁ ବୋଲୁଛି।
ନାଇଁ, ବାପା ନାଇଁ ବୋଲବେ ବାଗି ଲାଗୁଛି। ମୋର୍ ସେଲ୍ଫି ଷ୍ଟାଣ୍ଡ ତୁଟି ଯାଇଛେ, ଭାଙ୍ଗି ଯାଇଛେ ଗାଇସ୍। ତ ମତେ ଟିକେ ଭିଡ଼ିଓ ବନାବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେସି। ବାବୁ କହୁଥିଲା ହେଟା ଗୁଟେ ମତଲବ ସେଲ୍ଫି ଷ୍ଟାଣ୍ଡ ନେମା ବୋଲିକିରି। ତ ବ୍ରାଣ୍ଡ ନେବ ବୋଲେ ବହୁତ ମହଙ୍ଗା ହେସି, ଲେକିନ୍ ଲୋକାଲଟା ମୋର୍ ହଜବେଣ୍ଡର କିଛି ପସନ୍ଦ ବି ନୁହେଁସେ। ଆଉ ଯଦି ନେବେ ବ୍ରାଣ୍ଡ ନେବେ, ନାଇଁ ନେଲେ ନାଇଁ ନିଅନ୍। ତ ଦେଖୁଁ କେଭେ ମୋର୍ ସେଲ୍ଫି ଷ୍ଟାଣ୍ଡ ଆଉଛି ଯେ। ସେଲ୍ଫି ଷ୍ଟାଣ୍ଡ ଆସି ଫିଲହାଲ ତ ମୁଇଁ ନାଇଁ ମଗେଇ, କାରଣ ଏମିତି ମୋର୍ କାମ ଚଲୁଛେ। ଯେବେ ଫିରି ହଜବେଣ୍ଡର ମୁଡ୍ ହେଇଯିବା ମଗାବେ, ସେବେ ଘିନମି। ଯଦି ଘିନମି ତ ମୁଇଁ ସବୁ ସେୟାର କରମି।
କେତେ ଟଙ୍କା ହେଇଛେ ନା?
ବାଲ୍ ସାମ୍ପୁ କରିଛେ ଆଉ ମୁଇଁ ସେଟା କରିଦେବି। ଗାଇସ୍, ଆମେ ବସଲୁ ନ ଗାଡ଼ି ନ, ଇହାଦେ ବାହାରୁଛୁ। ଆଉ ସଫର ଷ୍ଟାର୍ଟ ହେଇଗଲା ବରଗଡ଼କେ ଦେଖ।
କୁଆର ଲାଗି? ବାବା, ଅଟକ ତ, ଅଟକ ତ ହୋ, ଅଟକ ତ। ତାର କେତେ ଦଉଛ?
ସେଟା ଗୁଟକ 10 ଟଙ୍କା ଲେଖା ପଡ଼ିଛି, ଘିନିକରି ଆନୁଛେଁ ଛୁଆମାନଙ୍କର ଲାଗି।
ଏ ବୁଆ।
ହଁ।
ଆଚ୍ଛା, ଘିନି କରି ନେଇକରି ଯାଉଛ?
ହଁ, ଘିନି କରି ନଉଛେଁ ଆଜ୍ଞା, ଗୁଟକ 10 ଟଙ୍କା ଲେଖା। ହେଁ? ନେବ ବୋଲେ ଯୋଡ଼େ ନେଇଯାଅ।
ନାଇଁ ହୋ, କାଇଁ ଦିଅ। ନାଇଁ ରେ, ନାଇଁ ହୋ, ଓଡ଼ିଶାର ବହୁତ
ନାଇଁ ମିଲଲା ତାଲ।
ସବୁ ଝଙ୍କା ଅଛି, ସବୁ।
ସବୁ କେନ୍ତା?
ଦୁଇ ତିନିଟା ତ। ହଁ। ଦେଖ ଗାଇସ୍, ଇଟା ବାଟେ ଅଟକିଛୁ ଆମେ, କିନ୍ତୁ ଗୁଲଦସ୍ତା ନେଇ ଯାଉଛନ୍। ମୋର୍ ବହୁର ବାର୍ଥଡେ ଯେ ଭୁପରାର କେତେ ଚିନ୍ତା ଇଏ ଦେଖ।
ଗାଡ଼ିର ଡେକୋରେସନ କରିଛି।
ହେନ୍ତି ବି ଆମେ ଲେଟ୍ ହେଲୁନ ଗାଇସ୍, ଆଉ ଇ ତାକର ଜିଦ୍ ପେ ଅଟଲ ଥିସନ୍। ଆଉ ମୋର୍ ବହୁର ବାର୍ଥଡେ ଯେ ହେଟା ସେ ଫିର୍ ଅଟକେଇକିରି ଏଟା ଫିର୍ ଗୁଲଦସ୍ତା ରେଡ଼ି କରାବେ, ତାପରେ ଯାଇକି ଯିବେ।
60 ଘିନବ।
ଇଆଡ଼େ ଦେଖୁଛନ୍ କେତେବେଲେ ଆସିବେ କି। ଆନଲ। ବହୁତ ଟାଇମ୍ ହେଲାନ ଆଉ ବଢ଼ିଆ ଦେଖାଯାଉଛି। ଦେଖ ଫ୍ରେଣ୍ଡସ୍, ବହୁ ଲାଗି ଗୋଟେ ବୁକେଟେ ରେଡ଼ି କରିଛନ୍, ତାଙ୍କର ବର୍ଥଡେ ଅଛି।
ଇଟା? ଇ ଭାଇ, ଏତ୍କି ବଡ଼। କିଏ ଦବ ହେଟା କହ? କିଏ ଦବ? କିଏ ଦବ? ତୋତେ ଦେଇନି? ଏ ଦେ, ଏ ଦେ ଆଗଡ଼େ। ଇଏ ଘରେ ଦେ ଦେ। Happy birthday and happy Mother's Day.
ଆଜ୍ଞା, ନମସ୍କାର।
ନାଇଁ ସାର୍।
ହେନୁ ଅଟକିକିରି ଆମେ ଫେର୍ ବୁକେ ତିଆର କରିବୁ। ପୂଜା ସରିଲାନ କି ଏଇଟା? ହୋମ ବି? ଦେଖୁଛ? କମ ସେ କମ ତୁମର ଦେରେନ୍ ଜେଠେନ୍ କେ ତ ନେତରେ ଖୁଆଇ ଆନତ। ହେଁ? ତୁମର ଦେରେନ୍ ମାନଙ୍କୁ ତ ଖୁଆଇ ଆନତ। କିଏ କିଏ ନାଇଁ ଖାଇ ନା ବୋଲି ପାର, ସବେ ଖାଉଛ। ମସ୍ତ ମସ୍ତ ଖାଉଛ, ଟିକେ ରଜେ ବି ନାଇଁ।
ହଏ, ବୁପ୍ରି ଲାଗି କେକ୍ଟା ଆନବାର ଥିଲା। ଆମର ବାବୁ ସତେ ମତେ ରୋଡ କେ ନେଇଯାଇଥିଲା। କେତେ ପଢୁଛୁ ରେ ବାବୁ? 5 ପଢୁଛୁ। କେନ୍ ସ୍କୁଲରେ ପଢୁଛୁ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲାଇବରି।
ଦେଖୁଛୁ, ଦେଖ ଫ୍ରେଣ୍ଡ, ସେଟା ଆମର ବାବୁ ଏ, ଯେ କି ମତେ ରୋଡ ତକ ନେଇଯାଇଥିଲା। କେହି ନା ଗଲେ ଭୁସ୍କି ମାନେ, ଇ କେନି ଭୁସ୍କି ନା ଗଲେ। ନାଇଁ, ହେଇଯାଇଥିଲା। କାହାକେ? ଆମେ ଏଇଟା ବାହାରିକିରି ପଲେଇ ଆଇଲୁ ନ ଗାଇସ୍। ଆମର ଗଲାବେଲେ ତାଙ୍କର ପୂଜା ଲାଷ୍ଟ ମତଲବ ଥିଲା, ଟିକେ ବାଞ୍ଚି ଥିଲା, ବାକି ସରିଯାଇଥିଲା ନ। ଆଉ ଆମେ ଏଇଟା ଖାଇନୁ ପିଇଲୁ, ବାହାରିକିରି ଆସିଲୁ ନ। ଏବେ ହଜବେଣ୍ଡ ଫିର୍ ଯିବେ, ଡ୍ୟୁଟି କରିବେ, ତାପରେ ଘରକେ ପଲାମୁ।